ସାତ ସୁରେ ବନ୍ଧା ଏ ଜୀବନ, ସାତଟା ସ୍ୱରରେ ସଙ୍ଗୀତ ଏବଂ ସଙ୍ଗୀତକୁ ନେଇ କେତେକ ଲୋକ ଜୀବିକା କରୁଥିବା ବେଳେ କେତେକ ରହିଯାଇଛନ୍ତି ପ୍ୟାସନରେ। ଆଉ କାହାର ସେ ବୃତ୍ତି ପାଲଟୁଛି, କାହାର ସେ ନିଶା ବି ମଧ୍ୟ ପାଲଟୁଛି। କାହାର ପେସା ସାଜୁଥିବା ବେଳେ ଆଉ କାହାର ନିଶାରେ ପରିଣତ ହୋଇଛି। କିଏ ସଙ୍ଗୀତ ଦୁନିଆର ବାଦଶାହ ପାଲଟି ଯାଉଥିବା ବେଳେ କେତେକ ପ୍ରତିଭା ଏମିତି ବି ରହିଯାଉଛନ୍ତି, ଯେଉଁମାନେ କି ନିଜ ଗାଁରେ ବଣ ମଲ୍ଲି ପରି ରହିଯାଉଛନ୍ତି। ସେଇଭଳି ଜଣେ ପ୍ରତିଭା ଅଛନ୍ତି, ଯିଏକି ପଲ୍ଲୀରୁ ଯାଇକି ଏବେ ବର୍ତ୍ତମାନ ପହଞ୍ଚିଲେଣି ସୁଦୂର କଟକ ଏବଂ ଭୁବନେଶ୍ୱର ଷ୍ଟୁଡ଼ିଓରେ। ଏଭଳି ଜଣେ ପ୍ରତିଭା ଆମ ସାଙ୍ଗରେ ଅଛନ୍ତି, ଦଶରଥପୁର ବ୍ଲକ ଜାଫରପୁର ପଞ୍ଚାୟତର ଜାଫରପୁର ଗ୍ରାମର ବିଜୟିନୀ ଦାସ। ତାଙ୍କ ସାଙ୍ଗରେ ଆମେ ଆଜି ବିସ୍ତୃତ ଆଲୋଚନା କରିବା, କ'ଣ ତାଙ୍କ ରହିଛି ସଙ୍ଗୀତକୁ ନେଇକି ନିଶା, ସେ କାହିଁକି ସଙ୍ଗୀତ ପ୍ରତି ଏତେ ଆକର୍ଷିତ ହୋଇଛନ୍ତି। ପ୍ରଥମତଃ ବିଜୟିନୀ, ତୁମକୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ ଏବଂ ଯାଜପୁର ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ଏଇ ଯେଉଁ ସଙ୍ଗୀତର ଏଇ ଯେଉଁ ଯାତ୍ରା, ସେଇଟା କେବେଠାରୁ ଷ୍ଟାର୍ଟ ହେଇଥିଲା? କେବେଠାରୁ ତମେ ମନ କଲ ଯେ ମୁଁ ସଙ୍ଗୀତକୁ ନେଇ ଗୋଟେ ପେସା ହଉ କି ନିଶା ହଉ, ତାକୁ ସଙ୍ଗୀତକୁ ଆପଣେଇବା ପାଇଁ ଗୋଟେ ମନସ୍ଥ କଲ?
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ। ସଙ୍ଗୀତ ତ ମୁଁ ଛୋଟବେଳୁ ମୋର ବହୁତ ଇଚ୍ଛା, ମୁଁ ସଙ୍ଗୀତକୁ ବହୁତ ଭଲ ପାଏ ଛୋଟବେଳୁ। ତ ମୁଁ ଛୋଟବେଳୁ ସ୍କୁଲରେ ପଢ଼ୁଥିଲା ବେଳେ ମୋର ସବୁ ଅକେଜନରେ ମୁଁ ଭାଗ ନିଏ। ତ ସେଠୁ ମୋ ମ୍ୟାମ୍ ସାର୍ମାନେ ଶୁଣିଲେ, ତ ଶୁଣିକି କହିଥିଲେ କି ବାପାଙ୍କୁ ଶିଖେଇବା ପାଇଁ ଗୀତ। ଗୀତ ମୁଁ ଶିଖୁଥିଲି, ମଙ୍ଗଳପୁର କଳା ବିକାଶ କେନ୍ଦ୍ରରେ ଶିଖୁଥିଲି। ଆଉ ତ ସେଠି ଶିଖିଲା ପରେ ମୋତେ ମାନେ ଗୀତଟା ଯେମିତି ଶିଖାଯାଏ, ମୋତେ ସେମିତିକା ଲାଗିଲାନି ଶିଖିବା ଭଳି। ତ ମୁଁ ମନ ଭାଙ୍ଗି ଦେଇଥିଲି କି ମୁଁ ଗୀତ ଛାଡ଼ିଦେବି, ଗୀତ ଆଉ ମୁଁ ଗାଇବିନି। ତ ତାପରେ ଏମିତି ଗୋଟେ ମାନେ ଭଗବାନଙ୍କ ଇଚ୍ଛା କି ମୋତେ ସେଇ ଟାଇମ୍ରେ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କ ସହିତ ମୋର ଭେଟ ହେଲା। ତ ମୁଁ ସାର୍ଙ୍କ ସହିତ କଥା ହେଲି, ଏମିତି ଗୀତ ଶିଖିବି ସାର୍ଙ୍କ ପାଖରେ। ସାର୍ ବି ମୋତେ ମନା କରିନଥିଲେ କି ମୋର ମନ ଭାଙ୍ଗି ନଥିଲେ ଶିଖିବା ପାଇଁ। ତ କହିଥିଲେ ହଁ ମୋତେ, ହଁ ତୁ ଶିଖିବୁ ମୋ ପାଖରେ ଆସିକି। ତ ମୁଁ ଏବେ ବି ସାର୍ଙ୍କ ପାଖରେ ଶିଖୁଛି। ତ ସବୁ ହେଲେ ମାନେ ସବୁ ଯେତିକି ବାଟ ମୁଁ ଏବେ ଯାଏଁ ଯାଇଛି, ତ ସବୁ ହେଲେ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କ ପାଇଁ ହେଇଛି।
ବିଧିବଦ୍ଧ ଭାବରେ ଏଇ ଯେଉଁ ସଙ୍ଗୀତ ଶିକ୍ଷା ବିଧିବଦ୍ଧ ଭାବେ କେବେଠାରୁ ଆରମ୍ଭ ହୋଇଥିଲା?
ମୋର ଏଇ ବର୍ଷେ ହେଲା ମୁଁ ଶିଖୁଛି। ତ ମୁଁ ଆଗରୁ ତ ମୁଁ ସେମିତିକା ସ୍କୋପ୍ ପାଇନଥିଲି, ଏଇ ଷ୍ଟୁଡ଼ିଓ କି ଅଡ଼ିସନ୍ରେ ଭାଗ ନେବା କି ଏଗୁଡ଼ା ସବୁ ମୋର କିଛି ମୁଁ ବି ଜାଣିନଥିଲି ଏଗୁଡ଼ା ସବୁ। ତ ଏଇ ବର୍ଷେ ହେଲା ମୁଁ ସେଗୁଡ଼ାକ ଆଗେଇଛି, ସେ ମାନେ ଚାଲିଛି ସେଇ ରାସ୍ତାରେ, ମୁଁ ଏବେ ପାଦ ଦେଇଛି ସେଇ ଆଡ଼କୁ।
ସଙ୍ଗୀତ ପ୍ରତି କାହିଁକି ଆକର୍ଷଣଟା କ'ଣ ପାଇଁ? ସଙ୍ଗୀତ ପ୍ରତି ଯେଉଁ ଆକର୍ଷଣ କ'ଣ ପାଇଁ ଏତେ ଜୋର ସଙ୍ଗୀତ ପ୍ରତି ଆକର୍ଷଣ ସୃଷ୍ଟି ହେଲା?
ସଙ୍ଗୀତ ଘରେ ଆମର ମୋର ସାନ ବାପା ଶିଖୁଥିଲେ, ଗାଉଥିଲେ ଗୀତ। ତ ସିଏ ଏମିତି ମାନେ ଗାଉଥିଲେ, ତ ସେ ରହିଗଲେ, ତ ଆଗକୁ ଯାଇପାରିନାହାନ୍ତି। ତ ମୋ ପିଇସା ବି ଜଣେ ଗୀତ ଗାଉଛନ୍ତି। ତ ମାନେ ମୁଁ ସେଇ ଛୋଟବେଳୁ ମୁଁ ବି ଭାବିଲି, ମୁଁ ମାନେ ଯେତେବେଳେ ଘରେ ଗୁଣୁଗୁଣୁ ହେଲା ଟାଇମ୍ରେ ସ୍କୁଲରେ ବି ଆସ୍ତେ ଆସ୍ତେ ଗାଇଲି ଗୀତ। ତ ବହୁତ ଖୁସି ଲାଗିଥିଲା ସେତେବେଳେ କି ମୁଁ ଗୀତ ଗାଇବି ଆଗକୁ। ତ ଯାହା ମାନେ ଭଗବାନଙ୍କ ଇଚ୍ଛା, ଯାହା ହଉ ସେଇ ମାନେ ଇଏଟା ଜାଣିପାରିଲେ ମୋର ସମସ୍ତେ। ତ ମୁଁ ବହୁତ ଖୁସି ହେଉଛି କି ସଙ୍ଗୀତକୁ ନେଇ ମୋ କ୍ୟାରିୟର କରିବି। ତ ବହୁତ ମୋତେ ଉତ୍ସାହ।
ଯାହା ସୂଚନା ରହିଛି, ତମେ ମୁଁ ବି ନମିତା ଅଗ୍ରୱାଲର ସିଜନ୍ 2 ହଉ କିମ୍ବା ଓଡ଼ିଶାର ନୂଆ ସ୍ୱର ଯେଉଁ ସେ ଆମର ସିଧା ଚ୍ୟାନେଲ୍ ପ୍ରସାରିତ ହେଉଛି, ସେଥିରେ ମଧ୍ୟ ଅଂଶଗ୍ରହଣ କରୁଛ। ସେ ଯେଉଁ ଭାବନାଟା କିପରି ଅଛି, ତାକୁ ନେଇକି ଅନୁଭୂତି କ'ଣ ରହିଛି?
ଅନୁଭୂତି ମୋତେ ଫାଷ୍ଟ ସିଦ୍ଧାର୍ଥ ଟିଭିକୁ ଯେତେବେଳେ ମୁଁ ଗଲି, ପ୍ରଥମେ ଯାଇଥିଲି ମୁଁ ଭକ୍ତି କଣ୍ଠ ଶୋରେ। ତ ସେତେବେଳେ ମୁଁ ମନା କରୁଥିଲି ଯିବା ପାଇଁ। ତ ସାର୍ ମୋତେ କହିଥିଲେ କି ନା, ତୁ ଭାଗ ନେ। ତ ସାର୍ ମୋତେ ଆଗ୍ରହ ବଢ଼େଇଥିଲେ ମୋର। ତ ମୁଁ ଯାଇଥିଲି ଭକ୍ତିକଣ୍ଠ ଶୋରେ। ତ ସେଥିରେ ମୁଁ ପ୍ରି ଅଡ଼ିସନ୍ ପାସ୍ କରିଥିଲି, ଅଡ଼ିସନ୍ ରାଉଣ୍ଡରେ କଟି ଯାଇଥିଲି। ତ ବହୁତ ମନ ଦୁଃଖ ହେଇଥିଲା। ସାର୍ ବି କହିଲେ, ନା, ତୁ କଟିଲୁ କ'ଣ ହେଲା, ଆଗକୁ ଚାଲ, ତୋର କ'ଣ ଏଇଟା କ'ଣ ଶେଷ କି ଏଇଟା ସରିଗଲା ଜୀବନ ଲାଷ୍ଟ ଇଏ? ତ କିନ୍ତୁ ମୁଁ ଭାଙ୍ଗି ପଡ଼ିନଥିଲି, ସାର୍ ଥିଲେ ମୋ ସହିତ। ତ ତାପରେ ମୁଁ ନମିତା ଅଗ୍ରୱାଲ ଶୋ ଯେତେବେଳେ ଆସିଲା, ମୁଁ ପ୍ରି ଅଡ଼ିସନ୍ ପାସ୍ କରିଥିଲି। ତା ଦେହରେ ଅଡ଼ିସନ୍ ବି ପାସ୍ କଲି, ମେଗା ଅଡ଼ିସନ୍କୁ ମୁଁ ଟିକେଟ୍ ପାଇଥିଲି। ତ ବହୁତ ଖୁସି ଲାଗିଲା। କିନ୍ତୁ ବହୁତ ବି ଏତେ ପିଲାଙ୍କ ଭିତରେ ମୁଁ ଯାହା ହଉ ମୁଁ ସମସ୍ତଙ୍କ ଆଗକୁ ଆସିପାରିଲି, ତ ବହୁତ ମୋତେ ଖୁସି ଲାଗୁଛି। ଆଉ ସିଦ୍ଧାର୍ଥ ଟିଭିରେ ଏମିତି ସବୁ ନିଆରା କାର୍ଯ୍ୟକ୍ରମ ବି ହେଉଛି। ତ ନୂଆ ସ୍ୱରରେ ବି ମୁଁ ଏବେ ଅଛି। ତ ସେଇ ମାନେ ମୁଁ ଅଡ଼ିସନ୍ ପାସ୍ କରିଛି, ତ ମେଗା ଅଡ଼ିସନ୍ ପାଇଁକା ମୁଁ ପ୍ରିପେୟାର ହେଉଛି।
ହଁ, ସିଦ୍ଧାର୍ଥ ଚ୍ୟାନେଲ୍ ତୁମେ ଯେତେବେଳେ ଅଂଶଗ୍ରହଣ କରୁଛ, ସେଠି ବହୁତ ନାମୀ ନାମୀ ସିଙ୍ଗର ହୁଅନ୍ତୁ, ଲିରିସିଷ୍ଟ ହୁଅନ୍ତୁ କିମ୍ବା କମ୍ପୋଜର ହୁଅନ୍ତୁ, ତାଙ୍କ ସଂସ୍ପର୍ଶରେ ଆସୁଥିବ। ସେଇ ଯେଉଁ ଅନୁଭୂତି, ସେମାନେ କ'ଣ କୁହନ୍ତି ତୁମ ଗୀତ ଶୁଣିକି?
ଗୀତ ଶୁଣିକି ମୁଁ ତ ସମସ୍ତେ କୁହନ୍ତି ଭଲ ବୋଲି, କିନ୍ତୁ ସେମାନେ କହନ୍ତି କି ମାନେ ଯେହେତୁ ତୁମେ ସିଙ୍ଗର ମାନେ ହେବାକୁ ଯାଉଛ, ମାନେ ଓଡ଼ିଶାର ନାମୀ ଦାମୀ ସିଙ୍ଗର ଯାହା ବି ହେଲେ ଗୋଟେ ହେବ, ସମସ୍ତଙ୍କ ଆଗକୁ ଆସିବାକୁ ପଡ଼ିବ ନା, ତ ବହୁତ ମାନେ ତୁମକୁ ଲେବର କରିବାକୁ ପଡ଼ିବ। ତ ଏତିକିରେ ମୁଁ ସମସ୍ତେ ବି ମୋତେ କହିଛନ୍ତି କି ଆହୁରି ତୁ ପରିଶ୍ରମ କର, ତୋ ଭଏସ୍ ବି ବହୁତ ଭଲ, ତୁ ନିଶ୍ଚୟ ଆଗକୁ ଯିବୁ। ତ ସିଙ୍ଗର ମାନେ କି ଗୀତା ମ୍ୟାମ୍, ଶ୍ରୀକାନ୍ତ ଗୌତମ ସାର୍ ସମସ୍ତେ ବି କହିଛନ୍ତି, ହଁ, ଭଏସ୍ ଭଲ ଅଛି, ନିଶ୍ଚୟ ତୁ ମାନେ ଲେବର କର, ନିଶ୍ଚୟ ତୁ ପାଇବୁ ତୋର ଫଳ।
ଆଗକୁ ତ ଆହୁରି ଆଲୋଚନା ଆମେ କରିବା। ଆମର ବିଜୟ କଣ୍ଠଶିଳ୍ପୀ ଯିଏ ଅଛନ୍ତି ବିଜୟିନୀ ଦାସ, ତାଙ୍କ ପୂର୍ବରୁ ତା ପୂର୍ବରୁ ଗୋଟେ ଗୀତ ତାଙ୍କ କଣ୍ଠରୁ ଆମେ ଶୁଣିଦେବା ନିଶ୍ଚିତ ଭାବରେ।
ଏଇ ଗୀତଟି ମୁଁ ଷ୍ଟୁଡ଼ିଓରେ ଗାଇଥିଲି, ପ୍ରଥମ ମୋର ଆଲବମ୍ ଗୀତ। ତ ଶରତ ସାର୍ ଲେଖିଥିଲେ, ମ୍ୟୁଜିକ୍ କରିଥିଲେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ଆଉ ପରଦେଶୀ ବନ୍ଧୁ ମୋର ଉଡ଼ି ଉଡ଼ିଆ, ଆଉ ପରଦେଶୀ ବନ୍ଧୁ ମୋର ଉଡ଼ି ଉଡ଼ିଆ, ଏ ମନ ମାନେ ନା, ଏ ଆଖି ବୁଝେ ନା, ଏ ମନ ମାନେ ନା, ଏ ଆଖି ବୁଝେ ନା, ଏ ଦେହ ତାପ ଟିକେ ବୁଝି ଦେଇ ଯା ଯା ଯା। ଆଉ ପରଦେଶୀ ବନ୍ଧୁ ମୋର ଉଡ଼ି ଉଡ଼ିଆ, ଆଉ ପରଦେଶୀ ବନ୍ଧୁ ମୋର ଉଡ଼ି ଉଡ଼ିଆ, ହସୁଛି ଜହ୍ନ ନାଚୁଛି ରାତି, ପିରତି ପସରା ମେଲି, ଝରକା ସେ ପାଖେ ପବନ ଦେଉଛି, ଯାଏ ଫୁଲ ସେ ଚୋପାରେ, ଉଛନ ହେଲାଣି ପ୍ରଣୟର ମଧୁ, ଆ ଟିକେ ଧରା ଦେଇଯା, ଲିଭିଯାଏ ଆଶା ଛାତି ପଣ ତୋରୁ, ଆ ଟିକେ ଦେଖା ଦେଇଯା, ଆଉ ପରଦେଶୀ ବନ୍ଧୁ ମୋର ଉଡ଼ି ଉଡ଼ିଆ, ଆଉ ପରଦେଶୀ ବନ୍ଧୁ ମୋର ଉଡ଼ି ଉଡ଼ିଆ।
ବହୁତ ବହୁତ ସୁନ୍ଦର। କିନ୍ତୁ ଏଇ ଯେଉଁ ସଙ୍ଗୀତକୁ ଆସିବା ପାଇଁ କିଏ ଅଧିକ ତୁମକୁ ଉତ୍ସାହିତ କରନ୍ତି, ପ୍ରେରଣା କାହାଠାରୁ ତୁମକୁ ଅଧିକା ମିଳେ?
ପ୍ରଥମେ ତ ମୋର ବାପା ମା', ତାପରେ ମୋ ଭାଇ ମୋତେ ବହୁତ ସପୋର୍ଟ କରେ, ଆଉ କି ତୁ, ମୁଁ ତୋ ସହିତ ସବୁବେଳେ ଅଛି, ତୁ ଆଗକୁ ଚାଲ। ସବୁବେଳେ ସିଏ ମୋତେ ବହୁତ ମାନେ ପ୍ରେରଣା ଦେଇଥାଏ କି ଆଗକୁ ତୁ ଚାଲ, ମୁଁ ତୋ ସହିତ ସବୁବେଳେ ସେ ଥାଏ। ଆଉ ଘରରେ ବି ସମସ୍ତେ ମୋର ଘରର ପରିବାର ଲୋକ, ଜେଜେ ଜେଜେମା କୁହନ୍ତୁ, ସାନବାପା କୁହନ୍ତୁ, ଆଉ ସବୁଠୁ ବେଶୀ ହେଲେ ମୋ ଗୁରୁ। ତ ସେ ନଥିଲେ ମୁଁ ଆଜି ଏତିକି ବାଟ ବି ପହଞ୍ଚି ପାରିନଥାନ୍ତି, ଯାହା ପାଇଁ ମୁଁ ଆଜି ଏତିକି ବାଟ ପହଞ୍ଚିଛି। ଆପଣମାନେ ବି ସବୁ ଦେଖୁଛନ୍ତି କି ଗୋଟେ ସୋସିଆଲ ମିଡ଼ିଆରେ ମୋତେ ସମସ୍ତେ ଦେଖିବାକୁ ପାଉଛନ୍ତି କେବଳ ତାଙ୍କରି ପାଇଁ। ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ମୁଁ ଯେତେ ବାଟ ପର୍ଯ୍ୟନ୍ତ ଆଗକୁ ଯାଏ, ସେ ମୋ ପାଖରେ ସବୁବେଳେ ପାଇଁ ଥାଆନ୍ତୁ। ଆଉ ମୁଁ ଏତିକି କହୁଛି ସାର୍ଙ୍କୁ କି ମୋ ଗୁରୁ ମୋ ପାଖରେ ଥିଲେ ମୁଁ ନିଶ୍ଚୟ ବହୁତ ବାଟ ଆଗକୁ ଯିବି। ତ ସେ ତ ସପୋର୍ଟ କରିବେ, ତା ସହିତ ଘର ଲୋକମାନେ ବି ସପୋର୍ଟ କରୁଛନ୍ତି। ତ ମୁଁ ମୋର ମାନେ ଚଲେଇଛି ମୋ କାମ, ମୁଁ ମାନେ କରୁଛି। ତ ଯାହା କରିବେ ଭଗବାନ କରିବେ, ଯଦି ସେ ଚାହିଁବେ ମୋତେ ଆଗକୁ ନେବେ। ସମସ୍ତଙ୍କ ଆଶୀର୍ବାଦ ଥାଉ ଆପଣମାନଙ୍କର।
ଆହୁରି ଗୋଟେ ସୂଚନା ରହିଛି ଯେ ତୁମେ ମାନେ ବହୁତ ଆଲବମରେ ବି କଣ୍ଠଦାନ କରିଛ। କେତୋଟି ଆଲବମରେ କଣ୍ଠଦାନ କରିଛ ଏବଂ କେଉଁ କେଉଁ ନାମୀ ଦାମୀ ସିଙ୍ଗର, ସୁନାମଧନ୍ୟ କଣ୍ଠଶିଳ୍ପୀ ରହିଛନ୍ତି, ତାଙ୍କ ସହିତ ତୁମେ ମାନେ?
ଆଲବମ୍ ହେଉ କି ଭଜନ ହେଉ, ମୁଁ 30ରୁ ଉର୍ଦ୍ଧ୍ୱ ଗୀତ ଗାଇସାରିଲିଣି ଷ୍ଟୁଡ଼ିଓରେ। ତ ସିଙ୍ଗର ହୁଅନ୍ତୁ ଆମର ରବୀନ୍ଦ୍ର ମହାପାତ୍ର ସାର୍, ବିଷ୍ଣୁମୋହନ କବି ସାର୍, ଆଉ ତାରିକ ଅଜିତ ସାର୍, ସତ୍ୟଜିତ ପ୍ରଧାନ ସାର୍, ସମସ୍ତଙ୍କ ସହିତ ମୁଁ ଗାଇଛି। ଆଉ ସେଇଟା ଏତେ ଖୁସି ମୋତେ, ମାନେ ମୋର ଗୋଟେ ସେଇଟା ଥିଲା କି ମୋ ଜୀବନରେ କି ମୁଁ ହଁ ଏମାନଙ୍କୁ ଟିଭିରେ ଦେଖୁଥିଲି, ମୁଁ ଆଜି ତାଙ୍କ ସହିତ ଗାଉଛି, ତାଙ୍କ ପାଖରେ ଠିଆ ହେଇପାରୁଛି, ମୋତେ ବହୁତ ଖୁସି ଲାଗୁଛି ସେଇଟା। ଆଉ କେବଳ ମୋ ଗୁରୁ ମୋତେ ନେଇକି ସେଇ ଜାଗାରେ ପହଞ୍ଚେଇଛନ୍ତି। ମୋ ଗୁରୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ହଉ ମୋତେ ଗୋଟେ ମାନେ ସୋସିଆଲ ମିଡ଼ିଆରେ ସେମାନେ ମୋତେ ହିରୋ ବନେଇବାକୁ ଚାହୁଁଛନ୍ତି କି ଯାହା ହଉ ମୋ ଛାତ୍ରୀ ଗୋଟେ ସେ ବାହାରୁ ଆଗକୁ, ତ ସେ ମୋ ପଛରେ ପୁରା ସବୁବେଳେ ପାଇଁ ଲାଗିଛନ୍ତି କି ବିଜୟିନୀ ବି ଗୋଟେ ବାହାରୁ, ମାନେ ଯାଜପୁର ଜିଲ୍ଲାରୁ ବି ସେ ନାଁ ରଖୁ ଗୋଟେ।
ନାଇଁ, ଯେଉଁ କଥାଟା ତମେ କହିଲ, ନିହାତି ଜଣେ ଆଦର୍ଶ ବି ଥିବ ଜଣେ ଆପଣଙ୍କ ଯେଉଁ ଫେଭରାଇଟ୍ ସିଙ୍ଗର, ସେ କିଏ ଆପଣଙ୍କର?
ସେ ହେଲେ ବିଷ୍ଣୁମୋହନ କବି ସାର୍। ତାଙ୍କୁ ମୋତେ ବହୁତ ଭଲ ଲାଗେ, ତାଙ୍କର ଗାଇବା ପ୍ରୋସେସ୍ ମୋତେ ବହୁତ ଭଲ ଲାଗେ। ଆଉ ତା ଭିତରେ ବି ଆମର ବଲିଉଡ଼ ସିଙ୍ଗର ଲତା ମଙ୍ଗେଶକର ମ୍ୟାମ୍, ତାଙ୍କୁ ବି ମୁଁ ବହୁତ ମାନେ ଫୋକସ୍ କରେ।
ଯେଉଁମାନେ ପ୍ରାୟତଃ ଗାଁରେ ରହିକି ଶିଖନ୍ତି କିମ୍ବା ଗାଁରେ ଗାଆନ୍ତି, ସେମାନେ ପ୍ରାୟତଃ ଷ୍ଟୁଡ଼ିଓ ମାନେ ବଣମଲ୍ଲୀ ପରି ବଣରେ ଝଡ଼ିଯାଆନ୍ତି। ତମେ କିନ୍ତୁ ଯାଇକି ଷ୍ଟୁଡ଼ିଓରେ ପହଞ୍ଚିଲଣି। ୟା ପାଇଁ ଏହାର ସଫଳତାର ଯେଉଁ ଶ୍ରେୟ, ସେ ଷ୍ଟୁଡ଼ିଓ ହେଉ କିମ୍ବା କୌଣସି ଟିଭି ଟେଲିଭିଜନ ମେଗା ଶୋ ହେଉ, ଏଇ ଯେଉଁ ସଫଳତାର ଶ୍ରେୟ, ତମେ ଯାଇ ଯେଉଁ ପାଦ ଉପରେ ସଫଳତାର ପାହାଚ ଉପରେ ପାହାଚ ଚଢ଼ି ଯାଉଛ, ଏଇ ସଫଳତାର ଶ୍ରେୟ କାହାକୁ ଯିବ?
ହଁ, ଆଗେ ତ ମୁଁ କହିବି ମୋ ଗୁରୁଙ୍କୁ। ଷ୍ଟୁଡ଼ିଓ କ'ଣ ଆମେ ଆମ ଜୀବନରେ ଦେଖିନଥିଲୁ କି ଟିଭି କ'ଣ, ସେ ଅଡ଼ିସନ୍ କ'ଣ, କିଛି ବି ଆମେ ଜାଣିନଥିଲୁ। ତ ସେ ଆସି ମାନେ ତାଙ୍କ ସହିତ ମୁଁ ଯେବେ ଭେଟ ହେଲି, ସେ ମୋତେ 6 ମାସ ଶିଖେଇବା ପରେ ସେ ମୋତେ ଷ୍ଟୁଡ଼ିଓ ନେଇଥିଲେ। ତ ସେଠି ବି ଷ୍ଟୁଡ଼ିଓରେ ବି ସେ ରେକର୍ଡ଼ିଷ୍ଟ କହିଥିଲେ କି ଦିନେଶ ସାର୍, ଆପଣ 6 ମାସର ଛୁଆକୁ ନେଇକି ଏତେ ରିସ୍କ ନେଇକି ଆସୁଛନ୍ତି? ସାର୍ କହିଲେ, ହଁ, ସେ ପାରିବ, ମୋର ସେତିକି ବିଶ୍ୱାସ ଅଛି ତାପରେ ସେ ପାରିବ। କିନ୍ତୁ ଷ୍ଟୁଡ଼ିଓ କ'ଣ ଆମେ ଜାଣିନଥିଲୁ। ସାର୍ ହିଁ ମୋତେ ସବୁ ଦେଖେଇଛନ୍ତି, ଗୋଟେ studio, reality show, TV, media ସବୁ ସାର୍ ହିଁ ଦେଖେଇଛନ୍ତି ମୋତେ।
ଯେପରି ଆପଣ ଶୁଣୁଥିଲେ, ଯାହା କଣ୍ଠଶିଳ୍ପୀ ଆମ ପାଖରେ ଯେଉଁ ଉପସ୍ଥିତ ଅଛନ୍ତି ବିଜୟିନୀ ଦାସ, ସେ ଯାହା କହୁଥିଲେ, ନିଶ୍ଚୟ ନିଜର ସଫଳତାର ଶ୍ରେୟ ସେ ନିଜର ଗୁରୁ ଦିନେଶ ମଲ୍ଲିକଙ୍କୁ ଦେଉଥିବା ବେଳେ ତାଙ୍କର ଭାଇ ତାଙ୍କୁ ସବୁବେଳେ ସପୋର୍ଟ କରୁଥିବା କଥା କହୁଥିଲେ। ସେ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି, ବହୁତ ନାମୀ ଦାମୀ ଶୋରେ ଭାଗ ନେବା ସହିତ ବହୁତ ଚଳଚ୍ଚିତ୍ରରେ କଣ୍ଠଶିଳ୍ପୀ ଭାବରେ କଣ୍ଠଦାନ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ତେଣୁ ଆମେ ଆଶା କରିବୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ସେଇଭଳି ଭାବରେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଆଗକୁ ବଢ଼ି ଚାଲନ୍ତୁ ଏବଂ ଏଇଭଳି ଭାବରେ ତାଙ୍କୁ ଲୋକମାନେ ଭଲ ପାଇଥାନ୍ତୁ।